ନିର୍ବାଚନ ସରିଲେ ଫିଲ୍ମକୁ ଫେରିବେ କଳାକାର। ନିର୍ବାଚନ ମଇଦାନ ପରେ ଫିଲ୍ମ ହଲରେ ଲଢେଇ। କିଏ ମାରିବ ବାଜି, କାହାର ହେବ ବିଜୟ? କିଏ ବାଣ୍ଟିବ ଟିକେଟ, ପୁଣି କିଏ ଦେବ ପପକର୍ଣ୍ଣ? ନିର୍ବାଚନ ସରି ସରି ଆସୁଛି, ତାତି ବଢ଼ି ବଢ଼ି ଯାଉଛି। ନିର୍ବାଚନ ସରିଲେ ଫିଲ୍ମ ଥିଏଟର ଆସିବେ କଳାକାର। ଏବେ ଫିଲ୍ଡରେ ଲଢ଼େଇ ହେଉଛି, ଆଉ କିଛି ଦିନରେ ଫିଲ୍ମ ହଲରେ ହେବ। ଏଥର ରଜରେ ଏକାଥରେ ତିନି ତିନିଟି ବିଗ୍ ବଜେଟ୍ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ସବୁ ଫିଲ୍ମରେ ସୁପରଷ୍ଟାର ବି ରହିଛନ୍ତି। ନିର୍ବାଚନ କ୍ୟାମ୍ପେନ୍ ସମୟରେ ନିଜ ନିଜ ପାୱାର ଶୋ କରିଛନ୍ତି ସବୁ କଳାକାର। ଏବେ କିନ୍ତୁ ଫିଲ୍ମ ହଲ୍ରୁ ମୁହଁ ଫେରାଇଥିବା ଦର୍ଶକଙ୍କୁ କେମିତି ଆଣିବେ ହଲ୍? ତିନିଟି ବଡ଼ ଫିଲ୍ମ ଆସୁଥିବା ବେଳେ ଆଗରେ ରହିଛି ଚନ୍ଦ୍ରବଂଶୀ, ଯେଉଁଥିରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ରଙ୍କ ସମେତ ଆକାଶ ଦାସ ନାୟକଙ୍କୁ ଦେଖିବାକୁ ମିଳିବ। ଉଭୟ ନିର୍ବାଚନରେ ନିଜ ନିଜ ସ୍ତରରେ ଲୋକଙ୍କୁ ବାନ୍ଧି ରଖି ଭଲ ଭୋଟ ହାତେଇବାକୁ ଚେଷ୍ଟା କରିଛନ୍ତି। ଠିକ୍ ସେହିପରି ଯେପରି ପୂର୍ବରୁ ତାଙ୍କ ଫିଲ୍ମ ଦେଖିବାକୁ ହଲ୍ ସାମ୍ନାରେ ଟିକେଟ୍ ବ୍ଲାକ୍ କରି ଦର୍ଶକ ଆସୁଥିଲେ, ଠିକ୍ ନିର୍ବାଚନ ସରୁ ସରୁ ଏହି ଦୁଇ ଷ୍ଟାରକୁ ନେଇ ପ୍ରସ୍ତୁତ ଫିଲ୍ମ ଚନ୍ଦ୍ରବଂଶୀ ରିଲିଜ୍ ହେବାକୁ ଥିବାବେଳେ ଲୋକଙ୍କୁ କେତେ ବାନ୍ଧିବ, ତାକୁ ନେଇ ଉଠିଛି ପ୍ରଶ୍ନ। ମାତ୍ର ଏକ ମୌଳିକ ପାରିବାରିକ କାହାଣୀ ନେଇ ଫିଲ୍ମ ପ୍ରସ୍ତୁତ ହୋଇଥିବାରୁ ଲୋକ ବେଶ୍ ଆପଣାଇବେ ବୋଲି ଅନୁମାନ କରାଯାଉଛି। ଉଭୟ କଳାକାର ଓ ନିର୍ଦ୍ଦେଶକ, ପ୍ରଯୋଜକ ପ୍ରଥମେ ଫିଲ୍ମ ଦେଖନ୍ତୁ, ପରେ ନିନ୍ଦା କରିବେ ବୋଲି ସିଧାସଳଖ କହିଛନ୍ତି। ତେବେ ଖୁବ୍ ଶୀଘ୍ର ଫିଲ୍ମ ବଡ଼ ପରଦାରେ ଆସୁଥିବା ବେଳେ ଅପେକ୍ଷା କେବେ ଟିକେଟ୍ ବିକ୍ରି ହେବ ଆଉ ଲୋକେ କିଣି ତାଳି ଓ ଗାଳି ଦେବେ। ଭୁବନେଶ୍ୱରରୁ ସରୋଜ ରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।